ଆଲୋ ଏ, ଇଏ କି ଅମଙ୍ଗଳିଆ କଥା ଗୁଡ଼ା ତମେ କହୁଛ ବା? କିଲୋ, ବଞ୍ଚିଥିବା ଲୋକକୁ ତମେ ଡାକୁଛ ଫୁଲମାଳ ପକା, ଫଟୋ କେମିତି ଲାଗୁଛି ଦେଖିବାକୁ? ମଲା, କାହିଁକି କହୁଛି ତାର କାରଣ ଅଛି ନା, ଦେଖୁନାହାନ୍ତି। ଏ ଭାଇ, ଆଲୋ ଇଏ କ'ଣ? ମଲା, ଇଏ ପା ଫଟୋ ଫ୍ରେମ୍ ୱିଥ୍ ଫୁଲମାଳ। ଆଲୋ ହେ ଅନାମ, ଇଏ ଭାଇ କ'ଣ? ଇଏ ଭାଇଟାକୁ ମୋର ଏମିତି ଫ୍ରେମ୍ ଭିତରେ ରଖିକି କହିଲେଣି ହାତ ଯୋଡ଼ ବୋଲି। ହଇରେ ନାରଣ, ଏଠି କ'ଣ ଚାଲିଛି କିରେ? ବନ୍ଧୁ, ୟାକୁ କୁହନ୍ତି ନୂଆ ବର୍ଷର ନୂଆ ତରିକା। ଆମ ଅମାନିଆ ଗୋଷ୍ଠୀଙ୍କୁ ସଚେତନ କରିବା ପାଇଁ, ମାନେ ସଡ଼କ ସୁରକ୍ଷା ନିୟମ ଜଣାଇବା ପାଇଁ ଏଯାଏଁ ବହୁତ କିଛି କରାହେଇଥିଲା। କେବେ ଫାଇନି, କେବେ ଫୁଲ ତୋଡ଼ା, କେବେ ହେଲମେଟ୍ ତ କେବେ ଚକୋଲେଟ୍। ଏମିତିକି ଆମେ ଗଲାଥର ଦେଖିଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ ତାଙ୍କୁ ଯମ ଟେକି ନେବ। ଏମିତିଆ ଡ୍ରାମା କରିକି ଦେଖାଗଲା। ତଥାପି ଆଜ୍ଞା ଲୋକମାନେ ଆମର ସୁଧୁରିଲେ ନାହିଁ। ସତରେ ଆଜ୍ଞା, କରୋନାକୁ ପଛେ ସାବାଡ଼ କରି ହେଲା, ହେଲେ ଲୋକଙ୍କୁ ପାରି ହେଲାନି। ତେଣୁ ବିନା ହେଲମେଟରେ ଗାଡ଼ି ଚଲାଉଥିବା ମହାପୁରୁଷମାନଙ୍କୁ ସାବାଡ଼ କରିବା ପାଇଁ ଏଇ ଖୋଲା ଫ୍ରେମ୍ ସହ ଫୁଲମାଳ ଭେଟି ଦିଆଯାଉଛି। କମ୍ ସେ କମ୍ ୟା ଭିତରେ ନିଜ ଚେହେରାଟା ଦେଖିଲା ପରେ ଲୋକ ଟିକିଏ ବରଂ ହଉ ଭୟ କରିକି ହେଲମେଟଟି ପିନ୍ଧିବେ। କହୁନାହାନ୍ତି ଆଜ୍ଞା, କେତେ ତମେ ବୁଝେଇବ ଲୋକଙ୍କୁ? ହେଲୋ, ଏତେ ଥର ବୁଝେଇଲା ପରେ ବି ଯୋଉ ଚାଉରକୁ ସେଇ ଚାଉର। ତେଣୁ ରାଉରକେଲାରେ ଏଥର ନୂଆ ପ୍ରକାର ସଡ଼କ ସୁରକ୍ଷା ଜୀବନ ରକ୍ଷା କଥା ବୁଝା ଚାଲିଛି। ଆଉ ହେଇଲୋ, ଦେଖ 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 ଦେଖ, ଆଉ ଜଣେ ଭାଇ ବୋଧେ ଫ୍ରେମ୍ ସହ ଫୁଲମାଳ ଦେଖିକି ଡରିଗଲେ କି କ'ଣ, ମନା କଲେଣି। ଥାଉ ଥାଉ, ନା ମ, ଟିକେ ମୁହଁଟା ତା ଭିତରେ ଦେଖା ହଉ, ନହେଲେ ଯାଅ ହେଲମେଟ ପିନ୍ଧିକି ଆସ।